ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ପଡ଼ୁଥିଲା, ସେ ଆଉ ବର୍ତ୍ତମାନ ସିଧାସଳଖ ଛିଡ଼ା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଓଡ଼ିଶା ସରକାର ଓଡ଼ିଶା ପାଇଁ ନୀତି ନିର୍ଦ୍ଧାରଣ କରନ୍ତି। କୃଷି ପ୍ରବଣ ଓଡ଼ିଶା ରାଜ୍ୟ ନିଶ୍ଚିତ ଭାବେ ଏକ ସୁନାର ରାଜ୍ୟରେ ପରିଣତ ହେବ, ଏହା ନିଃସନ୍ଦେହ।
ଚାଷୀମାନେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଭାଙ୍ଗି ପଡ଼ିଥିବା ବେଳେ, ତାଙ୍କର ମୂଳ ଜମା ନ ପାଉଥିବା ବେଳେ, ଏଇ ଯେଉଁ କାର୍ଯ୍ୟକ୍ରମ ପିଏମ୍ ଆଉ ସିଏମ୍ କିଷାନ ଯୋଜନାରେ ଚାଷୀ କୂଳ ସୁଦୃଢ଼ ହୋଇଛନ୍ତି ଏବଂ ତାଙ୍କ ମେରୁଦଣ୍ଡ ମଜବୁତ ହେଇଛି। ସମସ୍ତ ଚାଷୀ ଏଥିରେ ଆନନ୍ଦିତ ଏବଂ ଏହି ଯୋଜନାକୁ ସୁଦୃଢ଼ କରିବା ପାଇଁ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଓଡ଼ିଶାର ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଶଂସାର ପାତ୍ର ଅଟନ୍ତି।
ମୁଁ 17 କୁଇଣ୍ଟାଲ ଧାନ ଦେଇ ଭାରି ଖୁସି। ତତ୍ସଙ୍ଗେ ଅନ୍ୟ କୃଷକମାନେ ମଣ୍ଡିରେ ଧାନ ଦେବା ବା 3100 ଟଙ୍କା ହେଇଥିବା ଯୋଗୁଁ ସମସ୍ତେ ଭାରି ଖୁସି। ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଏପରି ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାରେ ନଥିଲେ।
ପିଏମ୍ କିଷାନ ଦଉଛନ୍ତି, ସୁଭଦ୍ରା ଟଙ୍କା ଦଉଛନ୍ତି, ଆମର ସିଏମ୍ କିଷାନ ଦଉଛନ୍ତି, ସବୁ ଆଉ ସରକାର ଦଉଛନ୍ତି। ଧାନ ରେଟ୍ ଆମର 31 କଲା ପରେ ଆହୁରି ମନଟା ଖୁସି ହେଇଗଲା।
ପୂର୍ବରୁ 2200 ଟଙ୍କାରେ ଧାନ ଦଉଥିଲେ। ଇଏ ସରକାର ଆସିଲା ପରେ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ବଦଳିଛି। ଚାଷୀମାନେ ବହୁତ ଉପକୃତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ଧନ୍ୟବାଦ ଜ୍ଞାପନ।